ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା, କଣ କଲେ ଦାରିଦ୍ର୍ୟତା ଆସିଥାଏ, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ନମ୍ବର 1, ଘରେ ବୁଢ଼ିଆଣୀ ବସା ସଫା ନ କରିବା। 2ରେ, ଘରେ ବୁଡ଼ି ଯାଉଥିବା ଡଙ୍ଗାର ଫଟୋ ଲଗାଇଲେ। 3ରେ, ରାତିରେ ଅଇଁଠା ବାସନ ରଖିବା। 4ରେ, ଚିରା ଓ ପଡ଼ିଯାଇଥିବା ବସ୍ତ୍ର ପିନ୍ଧିଲେ। ସ୍ତ୍ରୀ, ବୃଦ୍ଧ, ଛୋଟ ପିଲା ଓ ପଶୁପକ୍ଷୀଙ୍କୁ ହଇରାଣ କଲେ। 6, ସନ୍ଧ୍ୟା ସମୟରେ ଖରାପ କଥା ଚିନ୍ତା କରିବା। 7ରେ, ଘରେ ଭଙ୍ଗା ସାମଗ୍ରୀ ବା ଭଙ୍ଗା ଇଲେକ୍ଟ୍ରି ଜିନିଷ ରଖିବା। 8ରେ, ଖାଇବା ଥାଳିରେ ହାତ ଧୋଇବା। 9ରେ, ଧର୍ମକୁ ପରିହାସ କରିବା। 10ରେ, ରସୁଣ ପିଆଜ ଚୋପା ଘରେ ଉଡ଼ିଲେ। 11ରେ, ବିଛଣା ଉପରେ ଖାଇଲେ। ଏହିସବୁ କାର୍ଯ୍ୟ କରିବା ଦ୍ୱାରା ମାତା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି। ଏହାଦ୍ୱାରା ଦାରିଦ୍ର୍ୟତା ବଢ଼ିଥାଏ। ସାଙ୍ଗମାନେ, ଫୁଲ୍ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।